ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଜାଣିବା ତାଜମହଲରେ ଲୁଚି ରହିଥିବା କିଛି ଗୁପ୍ତ ରହସ୍ୟ ବିଷୟରେ। ଆପଣ ଜାଣିଛନ୍ତି କି ତାଜମହଲରେ ଲାଇଟ୍ ନାହିଁ? ଏମିତି ଅନେକ ଗୁପ୍ତ ରହସ୍ୟ ତାଜମହଲରେ ଲୁଚି ରହିଛି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ଦେଶ ବିଦେଶର ରହସ୍ୟମୟ କାହାଣୀ ଆପଣ ଜାଣିପାରିବେ ସର୍ବପ୍ରଥମେ। ଆସନ୍ତୁ ଆଜି ଜାଣିବା ତାଜମହଲରେ ଲୁଚି ରହିଥିବା କିଛି ଗୁପ୍ତ ରହସ୍ୟ ବିଷୟରେ। ପୃଥିବୀର ସପ୍ତଶଯ୍ୟା ମଧ୍ୟରୁ ଉତ୍ତରପ୍ରଦେଶର ଆଗ୍ରାରେ ତାଜମହଲ ଅନ୍ୟତମ। ଧଳା ମାର୍ବଲରେ ତିଆରି ଏହି ତାଜମହଲର କାରୁକାର୍ଯ୍ୟ ଅତି ଉଚ୍ଚକୋଟୀର। ମୋଗଲ ସମ୍ରାଟ ଶାହଜାହାନଙ୍କ ପ୍ରେମର ପ୍ରତୀକ ରୂପରେ ସ୍ତ୍ରୀ ମମତାଜ ପାଇଁ ତାଜମହଲ ତିଆରି କରିଥିଲେ। ଏହି ତାଜମହଲର ମଧ୍ୟ ଅନେକ ରହସ୍ୟ ଲୁଚି ରହିଛି। ଏଠାକାର ଲାଇଟ୍ ବ୍ୟବସ୍ଥା ନାହିଁ। ତାଜମହଲ 28 ପ୍ରକାର ଦାମିକା ପଥରକୁ ନେଇ ଗଠିତ ହୋଇଛି। ଏଠାରେ ସିମେଣ୍ଟର ବ୍ୟବହାର ହୋଇନାହିଁ। ଦାମିକା ପଥର ପୃଥିବୀର ବିଭିନ୍ନ ଦେଶରୁ ଅଣାଯାଇଥିଲା। ତାଜମହଲର ଚାରୋଟି ମିନାର ଅଛି, ଯାହାକି ଭୂମିକମ୍ପ ହେବା ପରେ ମଧ୍ୟ ଏହାର କ୍ଷତି ହେବ ନାହିଁ। ତାଜମହଲ ଗୋଟିଏ ଦିନରେ ତିନି ପ୍ରକାର ରଙ୍ଗ ଧାରଣ କରେ। ସକାଳେ ଗୋଲାପୀ, ଦିନରେ ଧଳା ଏବଂ ଜହ୍ନ ଆଲୁଅରେ ଏହାର ରଙ୍ଗ ସୁନେଲି ଦେଖାଯାଏ। ପ୍ରେମର ପ୍ରତୀକ ଏହି ତାଜମହଲ ନାରୀର ମନକୁ ଛୁଇଁଯାଏ। ଏଠାରେ ଗୋଟିଏ କାନ୍ଥରେ ଛୋଟ ଛୋଟ ଅକ୍ଷରରେ ଆହ୍ଲାଙ୍କ 99 ନାମ ଲେଖା ହୋଇଛି। ତାଜମହଲ ତିଆରି ହେବାକୁ 22 ବର୍ଷ ସମୟ ଲାଗିଥିଲା। ମୋଟ 22,000 ଶ୍ରମିକ, ଚିତ୍ରକର ଓ ପଥର କଟାଳି କାମ କରୁଥିଲେ। କୁହାଯାଏ 22,000 ଶ୍ରମିକଙ୍କ ହାତକୁ ଶାହଜାହାନଙ୍କ ଆଦେଶରେ କାଟି ଦିଆଯାଇଥିଲା, ଯେମିତି ଭବିଷ୍ୟତରେ ଏମାନେ ଏମିତି ଦ୍ୱିତୀୟ ତାଜମହଲ ତିଆରି କରିପାରିବେ ନାହିଁ। କିନ୍ତୁ ଏହାର ପ୍ରମାଣ ମିଳିନାହିଁ। ତାଜମହଲ ବାହାରେ ଶାହଜାହାନଙ୍କ ଅନ୍ୟ ସ୍ତ୍ରୀମାନଙ୍କୁ ମଧ୍ୟ ପୋତାଯାଇଛି। ତାଜମହଲ ମନ୍ଦିରର ବ୍ୟବହାର ହୋଇଥିବା ଓଜନିଆ ପଥରକୁ ହଜାରେଟି ହାତୀମାନଙ୍କ ଦ୍ୱାରା ବୁହାଯାଇଥିଲା। ତାଜମହଲର ଉଚ୍ଚତା 240 ଫୁଟ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶାହଜାହାନ ଶତ୍ରୁମାନଙ୍କ କବଳରୁ ମନ୍ଦିରକୁ ରକ୍ଷା କରିବା ପାଇଁ ତାଜମହଲକୁ ବାଉଁଶରେ ଘୋଡ଼େଇ ଦେଇଥିଲେ। ସେତେବେଳେ ତାଜମହଲ ମନ୍ଦିର ତିଆରି କରିବା ପାଇଁ 320 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ତାଜମହଲକୁ ଦେଖିବା ପାଇଁ ପ୍ରତ୍ୟେକ ବର୍ଷ 60 ଲକ୍ଷରୁ ଅଧିକ ପର୍ଯ୍ୟଟକ ଆସନ୍ତି। ଆସନ୍ତୁ ଏବେ ଜାଣିବା ତାଜମହଲରେ କେତେ ଇନକମ୍ ହେଉଛି। 2016 ମସିହାରେ 55 କୋଟି, 2017 ମସିହାରେ 60 କୋଟି, 2018 ମସିହାରେ 70 କୋଟି। କରୋନା କଟକଣା ପରେ 2020 ମସିହାଠାରୁ ମନ୍ଦିର ବନ୍ଦ ଅଛି। ଏ ଥିଲା ତାଜମହଲର ଗୁପ୍ତ ରହସ୍ୟ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ।